ତ ଏଥର ଜନାଦେଶ ସ୍ଥିତାବସ୍ଥା ସପକ୍ଷରେ ନା ବିପକ୍ଷରେ କାହାର ହେଉଛି ବିହାର, କିଏ ଶାସନ କରୁଛି ପ୍ରକୃତରେ ନୀତିଶ କୁମାର ନା ତେଜସ୍ୱୀ ଯାଦବ ତାଙ୍କ ଆଗରେ ଏକ ବଡ଼ ବିକଳ୍ପ ଭାବରେ ସାମ୍ନାକୁ ଆସୁଛନ୍ତି। ଏକ୍ଜିଟ୍ ପୋଲ୍ କ'ଣ କହୁଛି ତାକୁ ନେଇକରି ଆମର ସମୀକ୍ଷା ଏବଂ ତର୍ଜମା ଏବଂ ବିଶ୍ଳେଷଣ ମଧ୍ୟ ଜାରି ରହିବ। ଆମେ ସିଧାସଳଖ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବିହାର କାହାର ହେବାକୁ ଯାଉଛି? ଏକ୍ଜିଟ୍ ପୋଲ୍ ଆରମ୍ଭ ହେବାକୁ ଯାଉଛି ଏବଂ ଆପଣଙ୍କ ପୂର୍ବାନୁମାନ ବା ଆକଳନ କ'ଣ କହୁଛି? ଏଥର ବିହାର ନୀତିଶ କୁମାରଙ୍କ ପାଇଁ ସହଜ ନୁହେଁ।
ହଁ, ଆପଣ ଯାହା କହିଲେ ଠିକ୍ କଥା। କ'ଣ ଫଳାଫଳ ହେବ ତା ତ ନିର୍ଦ୍ଦିଷ୍ଟ ଭାବରେ କହିବା କଷ୍ଟ। ଏକ ଦୁଇରେ ଏକ୍ଜିଟ୍ ପୋଲ୍ ମଧ୍ୟ ଅନେକ ସମୟରେ ଯାହା କିଛି ସମୟ ପରେ ଆପଣ ବିଭିନ୍ନ ସଂସ୍ଥା ତରଫରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ର ଦେଖେଇବେ ଆପଣ କ'ଣ କ'ଣ କାହାକୁ ମିଳିପାରିବ ବୋଲିକିରି ଆଶା କରାଯାଏ। କିନ୍ତୁ ଏକ୍ଜିଟ୍ ପୋଲ୍ ମଧ୍ୟ ଅନେକ ସମୟରେ ଭୁଲ ପ୍ରମାଣିତ ହୁଏ। ଏପରିକି ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଏକ୍ଜିଟ୍ ପୋଲ୍ ସବୁ ଯାହା କହୁଥିଲା ତାକୁ ମଧ୍ୟ ଯେତିକି ଯାହା କୁହାଯାଉଥିଲା ତା ମଧ୍ୟ ବର୍ତ୍ତମାନ ଦେଖାଯାଉଛି ଯେ ଭୁଲ ପ୍ରମାଣିତ ହୋଇଛି। ତୃତୀୟ କଥା ହେଲା, ଆପଣ ଯାହା କହିଲେ ସତ କଥା, ଏଥରକ ନିର୍ବାଚନରେ ନୀତିଶ କୁମାର ଯାହାଙ୍କୁ ସୁଶାସନ ବାବୁ ବୋଲିକିରି କୁହାଯାଏ, ନୀତିଶ କୁମାର ଯାହାକୁ ନେଇକରି ବିହାରର ଲୋକମାନେ ସବୁବେଳେ ଗର୍ବ କରି ଆସୁଥିଲେ ଯେ ଆମ ମୁଖ୍ୟମନ୍ତ୍ରୀ ଯିଏ ବହୁତ ବିକାଶ କରିଛନ୍ତି, ସଚୋଟ ମୁଖ୍ୟମନ୍ତ୍ରୀ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏଇ ନିର୍ବାଚନରେ ସେଇଥିପାଇଁ ତ ନୀତିଶ କୁମାରଙ୍କୁ ଗଲା ଯେତେ ଥର ହେଲାଣି ସେ ଶାସନରେ ଅଛନ୍ତି, ତିନିଥର ଅଛନ୍ତି, ତାଙ୍କୁ ଲୋକମାନେ ସମର୍ଥନ ଜଣାଇଛନ୍ତି। କିନ୍ତୁ ଏଥର କେଉଁଠି ନା କେଉଁଠି ନୀତିଶ କୁମାରଙ୍କର ପଲ୍ଲା ଭାରି ଥିବା ଜଣା ପଡ଼ୁନାହିଁ। ଅନେକ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଏଥରକ ନୀତିଶ କୁମାର ଏବଂ ବିଜେପି ମେଣ୍ଟ ବା ଏନ୍ଡିଏ ମେଣ୍ଟ ଆଶାନୁରୂପ ଫଳ ପାଇନପାରେ। ତାର କେତେଗୁଡ଼ାକ ନିର୍ଦ୍ଦିଷ୍ଟ କାରଣ ମଧ୍ୟ ସେମାନେ ଦର୍ଶାଉଛନ୍ତି। କ'ଣ କାରଣ? ଯାହା କୁହାଯାଉଛି ଯେ ପ୍ରଥମ ଦୁଇଥର ଯେତେବେଳେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିଲେ, ବିହାରରେ ବହୁତ କିଛି କରିଥିଲେ ସିଏ। ବିହାରର ଶାସନ ବ୍ୟବସ୍ଥା ଅତି କଦର୍ଯ୍ୟ ଭାବରେ ଥିଲା। ବିହାରର ରାସ୍ତାଘାଟ କୁହନ୍ତୁ, ବିହାରର ଯାହା କିଛି କୁହନ୍ତୁ, ନୀତିଶ କୁମାର ବହୁତ କିଛି କରିଥିଲେ। କିନ୍ତୁ ଏଇ ଟର୍ମରେ ନୀତିଶ କୁମାର କେଉଁଠି ନା କେଉଁଠି ତାଙ୍କର ଯେଉଁ ପରଫର୍ମାନ୍ସ ଯେତିକି ଅଧିକା ହେବା କଥା ତାକୁ କାହିଁ ଅନ୍ୟମାନେ ଏତେଟା ଅନୁଭବ କରିନାହାନ୍ତି। ଅନେକ ଘଟଣା ଭିତରେ ଅଛି। ତା ସାଙ୍ଗକୁ ପୁଣି କରୋନା ସମୟରେ ଯେଉଁ ମାଇଗ୍ରେସନ୍ ହେଲା, ସେତେବେଳେ ସମସ୍ତଙ୍କର ଯେମିତି ଇଚ୍ଛା ଯେ ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ, ବିହାରରେ ଲୋକମାନେ ମଧ୍ୟ ସେମିତି ଆଶା କରୁଥିଲେ। ତେଣୁ କରୋନା ମଧ୍ୟ ଗୋଟେ ପ୍ରଭାବ ପକାଇପାରେ ବୋଲିକିରି ଆଶଙ୍କା କରାଯାଉଛି। ଏ ସବୁକୁ ମିଶାଇଲେ ବିହାରରେ ବର୍ତ୍ତମାନ ନୀତିଶ କୁମାର ଫେରିବେ ପୁଣି ଶାସନକୁ, ଅନେକଙ୍କ ମନରେ ଏ ପ୍ରକାର ସନ୍ଦେହ ଅଛି। ଆର ପକ୍ଷରେ, ଅପର ପକ୍ଷରେ ଆପଣ ଦେଖନ୍ତୁ, ଲାଲୁ ପ୍ରସାଦ ଯାଦବ ଯାହା ଏବଂ ତାଙ୍କ ସ୍ତ୍ରୀ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଥିଲେ। ଲାଲୁ ପ୍ରସାଦ ବର୍ତ୍ତମାନ ଜେଲରେ ଅଛନ୍ତି। ତାଙ୍କ ସମୟରେ ଜଙ୍ଗଲ ରାଜ ବିହାରରେ ଚାଲିଥିଲା ବୋଲିକିରି କୁହାଯାଏ। ସେ ବ୍ୟାଗେଜ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ପୁଅ ଯଦିଓ ଆରଜେଡ଼ିର ମୁଖ୍ୟ ହୋଇକିରି ଅଛନ୍ତି ଏବଂ ଆଶା କରାଯାଉଛି ସିଏ ଅଧିକ ଭୋଟ ପାଇବେ କଂଗ୍ରେସ ସହିତ ମିଶିକିରି, କିନ୍ତୁ ତାଙ୍କ ବିରୁଦ୍ଧରେ ମଧ୍ୟ ଏଇ ପ୍ରକାର ଅଭିଯୋଗ, ଜଙ୍ଗଲ ରାଜ କଥା ବାରମ୍ବାର ବିଜେପି ଏବଂ ଜେଡିୟୁ ଲୋକଙ୍କ ସମ୍ମୁଖରେ ରଖିଛନ୍ତି। ସେ କେତେ ଦୂର ପ୍ରଭାବ ପକାଇବ ଜଣା ନାହିଁ।
ଏକ ବଡ଼ ପ୍ରଶ୍ନ ମଧ୍ୟ, ଯେଉଁ କଥା ରାଜାରାମ ଶତପଥୀ ଉଠାଉଛନ୍ତି ଯେ ପ୍ରକୃତରେ ଜନାଦେଶ କାହା ସପକ୍ଷରେ ଯିବେ ତାହା ହୁଏତ ବର୍ତ୍ତମାନ ସମୟରେ ଆକଳନ କରିବା କଷ୍ଟକର ବ୍ୟାପାର ହୋଇପାରେ, କିନ୍ତୁ ସହଜ ଆଉ ନୁହେଁ ବିହାର ନୀତିଶଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, ଯେଉଁ ଗଠବନ୍ଧନ ପାଇଁ, ଏନ୍ଡିଏ ପାଇଁ ଖାସ କରି।
ଗୋଟିଏ କଥା କିନ୍ତୁ ଏଇ ନିର୍ବାଚନରେ ଆମେ ଦେଖିଛେ
ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ନେତା, ଆମ ସହିତ ଫୋନ୍ ଲାଇନ୍ରେ। ଯତୀନ ମହାନ୍ତି, ଏଥର ତ ଆପଣଙ୍କ ପାଇଁ ସହଜ ନୁହେଁ ବିହାର।
ଆଦୌ ସହମତ ନୁହେଁ ଯେ ବିହାର ସହଜ ନୁହେଁ ବୋଲି। କାହିଁକି ନା କୌଣସି ପ୍ରକାରର ଦେଖନ୍ତୁ, ରାଲିରେ ଲୋକ ହବା ଏବଂ କୋଭିଡ ସମୟରେ ଲୋକ ହବା ନ ହବା, ୟାକୁ ନେଇକି କୌଣସି ପ୍ରକାର ଧାରଣା କେବେ ହେଲେ କରିହେବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଏପର୍ଯ୍ୟନ୍ତ ନୀତିଶ କୁମାର ହଉ ବା ବିଜେ ଯୋଉ ଏନଡିଏ ଗଠବନ୍ଧନ ହଉ, ଗଠବନ୍ଧନ ସହିତ ଜନସାଧାରଣଙ୍କର ବିଶ୍ୱାସ ଅଛି ଏବଂ ବାର ବାର ସେ ସର୍ଭେରୁ ମଧ୍ୟ ପ୍ରକାଶ ପାଉଛି। ଯୋଉ ସର୍ଭେ ଆପଣ ଦେଖୁଛନ୍ତି ଯେ 5% ଏପଟ ସେପଟ ହେଇଗଲା, 3% ପଛୁଆ ଗଲା, ଆଜି ପର୍ଯ୍ୟନ୍ତ କୌଣସି ସର୍ଭେ କେବେ ହେଲେ ଏକଦମ ସଠିକ ଭାବରେ ଆଜି ପର୍ଯ୍ୟନ୍ତ ଆକଳନ କରିପାରି ନାହିଁ ଯେ କେତେ ଭୋଟ କାହାକୁ ମିଳିବ।
ଯାହା ଆପଣଙ୍କ ସପକ୍ଷରେ ଯିବା ତାହା ସଠିକ ଏକ୍ଜିଟ୍ ପୋଲ୍, ଯାହା ଆପଣଙ୍କ ବିପକ୍ଷରେ ଯିବ ତାହା ସଠିକ ନୁହେଁ ଏକ୍ଜିଟ୍ ପୋଲ୍।
ତା ମୁଁ କେବଳ ଯୋଉମାନେ ପୋଲକୁ ଦେଖିକି, ପ୍ରି ପୋଲ କୁ ଦେଖିକି ବା ଓପିନିଅନ ପୋଲକୁ ଦେଖିକି ନିଜର ମତ ତିଆରି କରୁଛନ୍ତି, ମୁଁ ସେମାନଙ୍କୁ କହୁଛି। ମୁଁ କେବେ ହେଲେ ଓପିନିଅନ ପୋଲକୁ ଦେଇକି ଏ ବିଷୟକୁ ଆକଳନ କରେ ନାହିଁ।
କିନ୍ତୁ ବିହାର ରାଜନୀତିକୁ ମୁଁ ଯେତିକି ଭାବରେ ଜାଣିଛି, ସେତିକିରେ ଏତିକି ମାତ୍ର କହିବି ଯେ NDA alliance, JDU BJP alliance ଏଥରକ ପୁନର୍ବାର ବହୁମତରେ ଜିତିକି ସେଠି ସରକାର କରିବ। ଇଏ ଯୋଉ ବିଷୟ ହଉଛି ଗଣମାଧ୍ୟମର ତିଆରି ହେଇଛି ଯେ ତେଜସ୍ୱୀ ସେଠି ଆଗକୁ ଅଛନ୍ତି, ଆରଜେଡି ସେଠି ପୁନର୍ବାର ଖେଳିବ, ଆଉ ଏଲଜେପି ସେଠି ସ୍ପଏଲ ସ୍ପୋର୍ଟ ଖେଳିବ, ଏସବୁର କୌଣସି ପ୍ରକାର ଆଧାର ନାହିଁ। କାହିଁକି ନା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯୋଉ ସମୀକରଣ ରହିଛି, ସମୀକରଣ ନୀତିଶ କୁମାରଙ୍କ ସାଇଡ ରହିଛି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି। ଭାରତୀୟ ଜନତା ପାର୍ଟି
କିନ୍ତୁ ବିକାଶର ଏଜେଣ୍ଡା ନେଇ ରାଜନୀତି କରୁଥିବା ଭାରତୀୟ ଜନତା ପାର୍ଟି ଏଥର କିନ୍ତୁ ଇମୋସନାଲ କାର୍ଡ ଖେଳିଛି ନୀତିଶ କୁମାରଙ୍କ ସହିତ।
ଗୋଟେ କଥା
ଅର୍ଥାତ୍ କୋଉଠି ନା କୋଉଠି ନୀତିଶ କୁମାର ଇମୋସନାଲ କାର୍ଡ ଖେଳି ଏହା ମୋର ଶେଷ ନିର୍ବାଚନ ବୋଲି କହିବାକୁ ପଡ଼ିଲା। ଇଏ ଏକ ବାଧ୍ୟବାଧକତା ଥିଲା ବୋଧହୁଏ।
ଦେଖନ୍ତୁ,
କନଫିଡେନ୍ସର ଅଭାବ ଥିଲା ବୋଧହୁଏ।
ଚତୁର୍ଥ ଥର ପାଇଁ ନୀତିଶ କୁମାର ସେଠି ନିର୍ବାଚନ ଲଢୁଛନ୍ତି ଏବଂ ନିର୍ବାଚନ ଲଢୁଛନ୍ତି ଯେ ଏମିତି କୌଣସି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତାଙ୍କ ଭିତରେ ବଡ ନାହିଁ। କେବଳ ଏତିକି ଯେ ତେଜସ୍ୱୀ ଏଥରକ ଆରଜେଡିର କାର୍ଡ ଖେଳିକି ବା ଟ୍ରମ୍ପ କାର୍ଡ ହେବେ, ଏଇଟା ଗୋଟେ ନୂଆ କଥା ପରେ ଆସିଲା। କିନ୍ତୁ ଏଇଟା କେବଳ ଗଣମାଧ୍ୟମର ଚର୍ଚ୍ଚା ଆଲୋଚନାରେ ସୀମିତ ରହିଯାଇଛି। ମତେ ଲାଗୁନି ଯେ ଗ୍ରାଉଣ୍ଡ ଲେଭେଲରେ ଏପର୍ଯ୍ୟନ୍ତ ତାର କୌଣସି ପ୍ରଭାବ ରହିଛି।
କିନ୍ତୁ ଛତିଶଗଡ଼ରେ ଯଦି ରମଣ ସିଂଙ୍କ ବିରୋଧରେ ଆଣ୍ଟି ଇନକମ୍ବେନ୍ସି କାମ କଲା, ତା ତ ଆପଣଙ୍କୁ ବିହାରରେ ମଧ୍ୟ ଡରଉଥିବ।
ବିହାର, ଛତିଶଗଡ଼ରେ ଆଣ୍ଟି ଇନକମ୍ବେନ୍ସି ହବ ବୋଲି ଗୋଟେ ସମୟ ପୂର୍ବରୁ ଜଣା ପଡୁଥିଲା। ଆମେ ସେ ବାବଦରେ ନିଶ୍ଚିତ ଥିଲୁ ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, କିନ୍ତୁ ନୀତିଶ କୁମାରଙ୍କ ବିରୁଦ୍ଧରେ କେବଳ
ଓକେ, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି। ଏନଡିଏ ପ୍ଲସ୍ 116, ଆରଜେଡି 120, ଏଲଜେପି 1 ଏବଂ ଅଦର୍ସ 6। ଏବିପି ସି ଭୋଟରର ଇଏ ହେଉଛି ଏକ୍ଜିଟ୍ ପୋଲ୍, ଇଏ ପୂର୍ବାନୁମାନ ବା ଆକଳନ। ଯେଉଁ କଥା ଆରଜେଡି ବର୍ତ୍ତମାନ ଏକ ବଡ଼ ଦଳ ଭାବରେ ସାମ୍ନାକୁ ଆସୁଛି, ଏନଡିଏ 116, ଯେଉଁ କଥା ଆଲୋଚନା ବି କରାଯାଉଥିଲା ଯେ ତେଜସ୍ୱୀ ହୁଏତ ନୀତିଶଙ୍କ ବିକଳ୍ପ ଭାବରେ ଛିଡ଼ା ହେବେ, ଯେଉଁ କଥା ଡକ୍ଟର ଯତୀନ ମହାନ୍ତି ବାର ବାର ଏଡ଼େଇ ଯାଉଛନ୍ତି। ଏବିସି ସି ଭୋଟର କ'ଣ ସର୍ଭେ କରୁଛି ଯତୀନ ମହାନ୍ତି, ଆପଣ ଦେଖନ୍ତୁ। ଏନଡିଏ ପ୍ଲସ୍ 116, ଆରଜେଡି ପ୍ଲସ୍ 120। ଏହାକୁ ତ ଆପଣ ସହଜରେ ଗ୍ରହଣ କରିବେନି, ମୁଁ ଜାଣିଛି ଡକ୍ଟର ମହାନ୍ତି।
ଦିନ 3ଟା ପର୍ଯ୍ୟନ୍ତ ଯୋଉ ପୋଲ ହୁଏ, ତାର ଗୋଟେ ଆକଳନ ଥାଏ। ଏକ୍ଜିଟ ପୋଲ କେବେ ହେଲେ ଲୋକଟା ଭୋଟ ଦେଇକି ଆସିକି କହେ ନାହିଁ ଏବଂ ସାମ୍ପଲ ସାଇଜ ୟାକୁ ନେଇକି ଅନେକ ପ୍ରକାର ଅଛି। ମୁଁ ଏ ଏକ୍ଜିଟ ପୋଲ ସହିତ ଆଦୌ କେବେ ହେଲେ ସହମତ ନୁହେଁ, ଆଜି ବି କେବେ ସହମତ ହେବି ନାହିଁ, କାରଣ ଏକ୍ଜିଟ ପୋଲ ମୁଁ ନିଜେ କରିଛି, ନିଜେ ଜାଣିଛି ମଧ୍ୟ।
ବହୁତ ଦିନ ପରେ ପ୍ରଶାନ୍ତ ଶତପଥୀଙ୍କ ମୁହଁରେ ହସ ଥିବ। ମୁଁ ଟେଲିଫୋନରେ ଆପଣଙ୍କ ପ୍ରତିକ୍ରିୟା ନେଉଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର, ଆପଣଙ୍କୁ ତ ଦେଖି ହେଉନି, କିନ୍ତୁ ମନେ ମନେ ଆପଣ ଆଜି ବହୁତ ଖୁସି ଥିବେ ଯେ ଯାହା ବି ହଉ, ଯାହା ସାଙ୍ଗରେ ବି ହେଲେ ଚଳିବ, ସେ ଶିବସେନା ସହିତ ହଉ, ଏନସିପି ସହିତ ହଉ ବା ବିହାରରେ ଆରଜେଡି ସହିତ ହଉ, ସରକାର ତ ରହିଯିବାର ଅଛି। କାହା ହାତ ଧରିକି ରହିଲେ କ'ଣ ହେଲା ଅସୁବିଧା? ଏକୁଟିଆ ନ ପାରିଲେ କ'ଣ ହେଲା?
ନାଇଁ, କଥା ହଉଛି ଖୁସି ଏଥିପାଇଁ
ଆଜ୍ଞା
ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ଯାଇପାରୁଛୁ। ଖୁସି ଏଇଥିପାଇଁ ଯେ ଅନ୍ୟ ଯେତେ ଦଳ ଅଛନ୍ତି, ଆମ ଗଠବନ୍ଧନ ଦଳ, ସେମାନେ ଆମ ଉପରେ ତାଙ୍କର କନଫିଡେନ୍ସ, ତାଙ୍କର ବିଶ୍ୱାସ, ତାଙ୍କର ଭରସା ଆମ ଉପରେ ରଖୁଛନ୍ତି। ଆଜି ବିଜେପିର ଅବସ୍ଥା ଦେଖନ୍ତୁ, ଶିବସେନା ତାଙ୍କ ହାତ ଛାଡିଲା, ଚନ୍ଦ୍ରବାବୁ ନାଇଡୁ ତାଙ୍କ ହାତ ଛାଡିଲେ ଏବଂ ଅକାଳୀ ଦଳ ଯିଏ ଏନଡିଏର ଥିଲା ଏବଂ ମନ୍ତ୍ରୀ ଥିଲେ ତାଙ୍କର ଜଣେ, ସେ ଶାସନ ବ୍ୟବସ୍ଥାରେ ଚାଷୀ ବିଲକୁ ବିରୋଧ କରିକି ସେ ବି ବାହାରିଗଲେ। ତ ଇଏ ଗୋଟିଏ ଗୋଟିଏ କେବଳ ଏକ୍ଜାମ୍ପଲ, ତେଣୁ ସେଥିପାଇଁ କଥା ନୁହେଁ। କଥା ହଉଛି କଂଗ୍ରେସ ସର୍ବପୁରାତନ ଦଳ ଏବଂ ଆମର ଯଦି ଆଜି ଖୁସି ହବାର କିଛି ଅଛି, ସେ ହଉଛି ଯେ it's a democracy which prevails. ଆଜି ବିହାରରେ ପ୍ରଥମ ଥର ପାଇଁ ଜାତିବାଦରୁ ଉର୍ଦ୍ଧ୍ୱକୁ ଉଠିକି ଗୋଟିଏ ଭୋଟ ହେଇଛି ଏବଂ ସାଧାରଣ ଜନତା ଭୋଟ କରିଛନ୍ତି ଯେ ସେଇ ମୁଦ୍ଦା ଯୋଉ 2014ରେ ନରେନ୍ଦ୍ର ମୋଦି ଯୋଉ କଥା କହିକି ଆସିଥିଲେ ଯେ ଆମେ ବିକାଶ କରିବୁ, ସେଇ ବିକାଶ ହିଁ ଆଜି ମୁଦ୍ଦା ହେଇଛି।
କିନ୍ତୁ ବଡ଼ ଫାଇଦାରେ ଆପଣ ରହିଛନ୍ତି ବିହାରରେ, ବଡ଼ ଫାଇଦାରେ ରହିଲେ ଆପଣ।
ସେଇ ସେଇ ରୋଜଗାର ହିଁ ମୁଦ୍ଦା ହେଇଛି।
ଯଦି ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ବା ଏକ୍ଜିଟ୍ ପୋଲ୍ ସତ ହେବାକୁ ଯାଉଛି, ତାହେଲେ କଂଗ୍ରେସ ତ ସବୁଠାରୁ ବଡ଼ ଖୁସି ହେଉଥିବା ଦଳ ହେବ।
ନାଇଁ, ଏକ୍ଜିଟ ପୋଲ ଆଂଶିକ ସତ ହେବା ପାଇଁ ଯାଉଛି। ମୁଁ କହିଦିଏ, ଇଏ 120 ନୁହେଁ, ଏ ଓଡିଶାର 120 ପ୍ଲସ୍ ଆଜ୍ଞା ନୁହେଁ, ଇଏ 150 ପ୍ଲସ୍। ଆପଣ ଦେଖିକି ଚାଲନ୍ତୁ। ଯେତିକି
ଟାଇମ୍ସ ନାଉ, ମୁଁ ଟିକେ ରଖିବାକୁ ଚାହୁଁଛି, ଟାଇମ୍ସ ନାଉ କ'ଣ କହୁଛି ଶୁଣି ଦିଅନ୍ତୁ। ଟାଇମ୍ସ ନାଉ ସି ଭୋଟର, ଏନଡିଏ 116, ଆରଜେଡି ମଧ୍ୟ 116, ଅର୍ଥାତ୍ ଆପଣଙ୍କର ଗଠବନ୍ଧନ ମହାଗଠବନ୍ଧନ 120, ଏଲଜେପି 1, ଅଦର୍ସ ଅର୍ଥାତ୍ ଅନ୍ୟାନ୍ୟ 6। ପ୍ରଶାନ୍ତ ଶତପଥୀ, ଆଜି ତ ଆପଣଙ୍କର ଦିନ ଭଳିଆ ଲାଗୁଛି, ତେଣୁ ସମୟ ଆପଣଙ୍କୁ ଦିଆଯିବା ଉଚିତ।
ନାଇଁ, ସମୟ ଆସିଲା, ମୁଁ ତ କହିଥିଲି।
ଆଚ୍ଛା।
ଏ ଦିନ ଗୋଟେ କଳା ଦିନ କିଛି ଦିନ ପାଇଁ ରହିବ, ତାପରେ ଧୀରେ ଧୀରେ ଉଭେଇ ଯିବ। ଆପଣଙ୍କର ମନେ ଥିବ, ମୁଁ ଆପଣଙ୍କୁ ୟା ପୂର୍ବ ଇଲେକ୍ସନ ମୋ କାଉଣ୍ଟିଂ ବେଳେ ବି କହିଥିଲି,
ମୋର ମନେ ନାହିଁ ଯେ ପ୍ରଶାନ୍ତ ଶତପଥୀ ଯେ କଂଗ୍ରେସ କେତେବେଳେ ଆଉ କୋଉ ରାଜ୍ୟରେ ଭଲ କରିଛି ପ୍ରାୟତଃ।
ନାଇଁ, ମୁଁ ଖାଲି କହିଦଉଛି ଯେ ସୂର୍ଯ୍ୟଙ୍କୁ କିଛି ସମୟ ପାଇଁ କଳା ବାଦଲ ଢାଙ୍କି ରଖିପାରେ, ସବୁବେଳ ପାଇଁ ନୁହେଁ। ଲୋକ ବୁଝୁଛନ୍ତି ଯେ ବିକାଶ କୋଉଠି ହଜିଗଲା, ଲୋକ ବର୍ତ୍ତମାନ ସେୟା ଖୋଜିଲେ, ସେଥିପାଇଁ ଲୋକ ହାତ ଚିହ୍ନ ଏବଂ ଲଣ୍ଠନକୁ ସାହାରା କଲେ। କଥା ହଉଛି, ପ୍ରଥମ ଥର ପାଇଁ ଯୋଉ କଥା ମୁଁ କହୁଥିଲି ଯେ ଆଜି ବିହାରବାସୀ ଗୋଟିଏ ଭୋଟ ହେଲା, ଯାହାକୁ ନିଯୁକ୍ତିର ସବୁଠୁ ବଡ ପ୍ରସଙ୍ଗ ହିସାବରେ ସେମାନେ ଭୋଟ କଲେ। ସେମାନେ ଦେଖିଲେ ଏଇ ଯୋଉ ଖୋଖଲା ସ୍ପିଚ ଯେ ଆମେ ଏସା କରିବୁ ତେସା କରିବୁ, ବର୍ଷକୁ 2 କୋଟି ରୋଜଗାର ଦବୁ କଥା କହିଲେ, ଗଙ୍ଗା ନଦୀ ସଫା କରିଦବୁ। ଆଜ୍ଞା, କଣ କଣ ସଫା କଲେ? ସେ ଦେଶର ରାଜକୋଷକୁ ସଫା କରିଦେଲେ ଗଙ୍ଗା ନଦୀ ବଦଳରେ। ଏବେ ଯତୀନ ଭାଇ କହୁଥିଲେ ଯେ ରାଲିରେ ଲୋକ ହେଲେ ସେଟା ଭୋଟରେ କନଭର୍ଟ ହବ, ସେଥିରେ ତାଙ୍କର ବିଶ୍ୱାସ ନାହିଁ। ତ ସମାନ ପ୍ରଶ୍ନ ମୁଁ ପଚାରିବି, ଯେତେବେଳେ ନରେନ୍ଦ୍ର ମୋଦିଙ୍କ ରାଲିରେ ଲୋକ ହଉଥିଲେ ଆଉ ସେଟା ଭୋଟରେ କନଭର୍ଟ ହଉଥିଲା, ତାହେଲେ ଆଜି ଯଦି ତେଜସ୍ୱୀ ଯାଦବଙ୍କ ଏବଂ ରାହୁଲ ଗାନ୍ଧୀଙ୍କ ରାଲିରେ ଲୋକ ହଉଛନ୍ତି, ତାହେଲେ ସେ ରାଲିରେ ଭୋଟରେ କାହିଁ କନଭର୍ଟ ହବନି ସେ କଥା?
ଯତୀନ ମହାନ୍ତି, ହାୱାରେ ବି ବେଳେ ବେଳେ ରାଜନୀତି ହୁଏ।
ଗଣମାଧ୍ୟମରେ
ଆଜି ଯଦି ହାୱା ଆରଜେଡି ଏବଂ କଂଗ୍ରେସ ସପକ୍ଷରେ ଯାଉଛି, ତାହେଲେ ଭୋଟ ମଧ୍ୟ ତାଙ୍କ ସପକ୍ଷରେ ଯାଉଛି, ଯାହା ପ୍ରାଥମିକ ଭାବରେ ଯୋଉ ଏକ୍ଜିଟ୍ ପୋଲ୍ ସୂଚନା ଦଉଛି ବା ସଂକେତ ଦଉଛି। ଡକ୍ଟର ମହାନ୍ତି।
ନାଇଁ, ମୁଁ ସେ କଥା ନାଇଁ, ମୁଁ ପ୍ରଶାନ୍ତ ଶତପଥୀଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ କେବେ କହିନାହିଁ ଯେ ରାଲିରେ ଲୋକ ହେଲେ ନହେଲେ କୌଣସି ସଂକେତ ମିଳେ ନାହିଁ। ମୁଁ କହିଲି ଯେ କୋଭିଡ ସମୟରେ ଯେତେବେଳେ କୋଭିଡର କଟକଣା ଅଛି, ସେତେବେଳେ ରାଲିରେ ଯିବା ଆସିବା, କେତେ ସଂଖ୍ୟା ହେବା, ୟାକୁ ନେଇକି ବହୁତ ଗୁଡେ ପ୍ରଶ୍ନ ପଚରାଯାଇପାରେ, କିନ୍ତୁ ଇଏ କୌଣସି ସତ୍ୟତା ଆଡକୁ ଆମକୁ ନେଇଯାଇପାରେ ନାହିଁ। କିନ୍ତୁ ଯାହା ଆପଣ କହିଲେ ଯେ ଏକ୍ଜିଟ ପୋଲରେ କଣ ହବ, ଏକ୍ଜିଟ ପୋଲରେ ଆପଣ ଯୋଉ ଭଳିଆ ଫଟୋ ଫିନିଶ ଦେଖୁଛନ୍ତି, 116 120, 116 116, ଇଏ ଯୋଉ ଫଟୋ ଫିନିଶ ଦେଖୁଛନ୍ତି, ମତେ ଲାଗୁଛି ଇଏ ସବୁ ମିଥ୍ୟା ପ୍ରମାଣିତ ହବ ଆଗାମୀ ଦିନରେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଉ ଜେଡିୟୁ ଆଲାଏନ୍ସ, ଏନଡିଏ ଆଲାଏନ୍ସ ସେଠି ବହୁ ମାତ୍ରାରେ ବିଜୟ ହେଇକି ସରକାର ପଞ୍ଚମ ଚତୁର୍ଥ ପାଇଁ ସରକାର କରିବେ ଏବଂ ସେଠି ପୁନର୍ବାର ଗୋଟେ ସ୍ଥିର ସରକାର ଦିଆଯିବ, ଦେବା ପାଇଁ ସକ୍ଷମ ହେବେ। ଇଏ ଯୋଉ କଥା ଆସୁଛି ଯେ
କାର୍ଡ ଖେଳି ନୀତିଶ କୋଉଠି ନା ଫାୟାର କଲେ ନା ପ୍ରକୃତରେ ମିସଫାୟାର ହେଇଗଲା ସାର୍?
ଦେଖନ୍ତୁ, ଇମୋସନାଲ କାର୍ଡ ତ ସମସ୍ତେ ଖେଳିଛନ୍ତି। ସେଠି କଣ ଆରଜେଡି ଖେଳିନି ନା କଂଗ୍ରେସ?
ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ଆପଣମାନଙ୍କ ସହିତ ପୁଣି ଥରେ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବୁ। ଯାହା ପ୍ରାଥମିକ ଭାବରେ ଏକ୍ଜିଟ୍ ପୋଲ୍ର ସୂଚନା ଆସୁଛି, ସେଥିରେ ଆରଜେଡି ସବୁଠାରୁ ବଡ଼ ଦଳ ଭାବରେ ବା ଆରଜେଡିର ଗଠବନ୍ଧନ, ମହାଗଠବନ୍ଧନ ଆଗରେ ରହୁଛି। ଏବଂ ଇଏ ହେଉଛି ଜନ୍ କି ବାତ। ମୁଁ ଟିକେ ଆଉଥରେ ସୂଚନା ଦେବାକୁ ଚାହିଁବି, ଜନ୍ କି ବାତ ଏନ୍ଡିଏ 91ରୁ 117, ଆରଜେଡିକୁ 118ରୁ 138, ଅର୍ଥାତ୍ ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କ ବିକଳ୍ପ ହୋଇପାରନ୍ତି କି, ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହେବା ସ୍ୱାଭାବିକ। ଏଲଜେପି 5ରୁ 8, ଅଦର୍ସ ମଧ୍ୟ 3ରୁ 6।